ପ୍ରାର୍ଥୀ ତାଲିକା ଘୋଷଣା ପରେ ତଳସରା_ବିଜେଡିରେ_ଫାଟ। ଲୋକ ସମ୍ପର୍କ ନଥିବା ଲୋକଙ୍କୁ ଟିକେଟ ଦିଆଯାଉଛି ନେଇ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଫୁଲ୍ଲ କହିଛନ୍ତି ଯେ ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବା ପରେ ଅନେକ ସ୍ଥାନରେ ବିଦ୍ରୋହ ଦେଖାଦେଲାଣି।
ଆମର ଯିଏ 5ଟି ସଚିବ ସିଏ ଜାଣିଛନ୍ତି, ଆମର ସାଙ୍ଗଠନିକ ସମ୍ପାଦକ ଯିଏ ସିଏ ଜାଣିଛନ୍ତି, ଆମର ପ୍ରଭାରୀ ବି ଜାଣିଛନ୍ତି।
ଟିକେଟ ଆଶାୟୀ ତଥା ବରିଷ୍ଠ ନେତାଙ୍କୁ ଦଳ ଅଣଦେଖା କରୁଥିବା ସେ କହିଛନ୍ତି।
ସମସ୍ତେ ଜାଣିଲା ପରେ ଏରିଆ ଲୋକ ଜାଣିଛନ୍ତି, ଏରିଆ ଲୋକ ତ ସମସ୍ତେ କହୁଛନ୍ତି ଯେ ଆମର ପୋଲ୍ ଆମେ ଯାହାକୁ କହିବା
ଗତକାଲି ମୁଖ୍ୟମନ୍ତ୍ରୀ ତଳସରାରୁ ବିଧାୟକ ପ୍ରାର୍ଥୀ ଭାବେ ବିନୟ ଟପ୍ପୋଙ୍କର ନାଁ ଘୋଷଣା କରିଛନ୍ତି। ଆଉ ଆଜି ପ୍ରଫୁଲ୍ଲ ମାଝୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିନୟ ଟପ୍ପୋ।
ଇଏ ଅଛପା ନୁହଁ, କହିବା ହେବନି। ଯେତେବେଳେ ସାରା ଲୋକ ସମ୍ପର୍କ ହେଉଛି ପ୍ରଥମ, ଲୋକଙ୍କର ପ୍ରତିନିଧି ହେବେ, ଲୋକଙ୍କର ସୁଖ ଦୁଃଖ ସାଥୀ ହେବେ, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ। ଯଦି ଆପଣ ଲୋକ ସମ୍ପର୍କ ରଖିପାରିବେନି, ଆଜିକା ଦିନରେ ଏତେ ସୁବିଧା ହେଇଗଲା ମୋବାଇଲ, ସବୁବେଳେ ୟାର ୟୁଜ୍ କରୁଛନ୍ତି ଲୋକେ। ଆଜିକାଲି ପୁରା ପେରିଫେରି ରିମୋଟ୍ ଏରିଆରେ ବି ଆପଣମାନେ ଦେଖିବେ କି ମୋବାଇଲ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ତ ମୁଖ୍ୟ କଥା ହେଲା ଯେଉଁ ଯିଏ ଲୋକଙ୍କ ସହିତ ସମ୍ପର୍କ ରଖିପାରୁନି, ମିନିମମ୍ ଜିନିଷ ଯେଉଁଟା କନେକ୍ଟିଭିଟି ଯେଉଁଟା ରହିଛି ଆମର, ଫୋନ୍ ରିସିଭ୍ କରିବା, କଲ୍ ବ୍ୟାକ୍ କରିବା, ଏ ସିଷ୍ଟମ୍ ଯଦି ଜଣେ ଫଲୋ ନ କରିଲା, ତାହେଲେ ତାକୁ ଆମେ ଯଦି ପ୍ରତିନିଧି କରିବା ତାହେଲେ ସେ ଲୋକଙ୍କ ସମସ୍ୟା ସମାଧାନ କରିବ କେମିତି?
କିଛି ନାହିଁ, ଏଟା ବାଜେ କଥା। ସେ କେବେ ଥିଲା, କାହାର ଉଠା ହେଲା, ସେ ଅହଙ୍କାରରେ ହେଉଛନ୍ତି। ନା, କିଛି ପାର୍ଟି ଭିତରେ ଲୋକେ ସବୁ ଜାଣିଛନ୍, ଆମ ଭୋଟର ଜାଣିଛନ୍, କର୍ମୀ ଜାଣିଛନ୍, କିଛି ଅସୁବିଧା ନାହିଁ।